ହିନ୍ଦୁ ଜାଗରଣରେ ହିଁ ରାଷ୍ଟ୍ର ଜାଗରଣ ସମ୍ଭବ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ପୂର୍ତ୍ତି ଅବସରରେ ଆଜି କଟକ ଜିଲ୍ଲା ଖାନନଗର ସ୍ଥିତ ମା ଦକ୍ଷିଣ କାଳୀ ବସତି ମଣିମନ୍ଦିର ପ୍ରାଙ୍ଗଣରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଓ ମହାମୃତ୍ୟୁଞ୍ଜୟ ଯଜ୍ଞ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀଯୁକ୍ତ ବିଭୁ କଲ୍ୟାଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ରାଷ୍ଟ୍ରର ମଙ୍ଗଳ କାମନା କରିଥିଲେ। ମୁଖ୍ୟ ବକ୍ତା ଓ ପୂଜ୍ୟ ସନ୍ଥଙ୍କ ମାର୍ଗଦର୍ଶନ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଧର୍ମ ଜାଗରଣ ସମନ୍ୱୟ ବିଭାଗର ପୂର୍ବ କ୍ଷେତ୍ର ପ୍ରମୁଖ ଶ୍ରୀଯୁକ୍ତ ବିନୟ କୁମାର ଭୂୟାଁ ଯୋଗଦେଇ ହିନ୍ଦୁ ଜାଗରଣରେ ହିଁ ରାଷ୍ଟ୍ର ଜାଗରଣ ବିଷୟରେ ଓଜସ୍ୱୀ ବ୍ୟାଖ୍ୟାନ ଦେଇ ସମାଜକୁ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ସେହିପରି ଛତିଆସ୍ଥିତ ସିଦ୍ଧଗିରି ଆଶ୍ରମର ପୂଜ୍ୟ ସନ୍ଥ ମହନ୍ତ ବାବାଜୀ ବିଶ୍ୱନାଥ ଦାସ ଆଦର୍ଶ ହିନ୍ଦୁ ପରିବାର ଗଠନ ଦ୍ୱାରା ହିଁ ବିଶ୍ୱ ଶାନ୍ତି ସମ୍ଭବ ବୋଲି ଆଶୀର୍ବଚନ ପ୍ରଦାନ କରିଥିଲେ। ମହାରାଜ ଦର୍ଶନ ବିଦ୍ୟାର୍ଥୀ ଆଜିର ମହାହିନ୍ଦୁ ସମ୍ମିଳନୀର ଯୋଗଦେଇ ଭାଷଣରେ ଶାସ୍ତ୍ର ଶସ୍ତ୍ର ବିଦ୍ୟାର୍ଥୀକୁ ଜାଗ୍ରତ କରି ବିଧର୍ମୀକୁ ପରାହିତ କରିବାକୁ ଭାଷଣରେ ଜାଗ୍ରତ କରାଇଥିଲେ। ଏହି ମହାସଭାରେ ସମାଜରେ ସକାରାତ୍ମକ ପରିବର୍ତ୍ତନ ପାଇଁ ସଂଘର ପଞ୍ଚ ପରିବର୍ତ୍ତନ ପ୍ରସଙ୍ଗ ଉପରେ ବିଶେଷ ଆଲୋଚନା କରାଯାଇଥିଲା। ଏହି ବିଷୟଗୁଡ଼ିକୁ ଯଥାକ୍ରମେ ଶ୍ରୀଯୁକ୍ତ ରବି ମିଶ୍ର, ରବି ମହାପାତ୍ର, ସୌମେନ୍ଦ୍ର ପଲେଇ ଏବଂ ପ୍ରମୋଦ ବଡ଼ପଣ୍ଡା ଉପସ୍ଥାପନ କରିଥିଲେ। ସାମାଜିକ ସମରସତା, ପର୍ଯ୍ୟାବରଣ ସୁରକ୍ଷା, କୁଟୁମ୍ବ ପ୍ରବନ୍ଧନ, ସ୍ୱଦେଶୀ ଜୀବନଶୈଳୀ ଏବଂ ନାଗରିକ କର୍ତ୍ତବ୍ୟ ଉପରେ ଶ୍ରୋତାମାନଙ୍କୁ ସଜାଗ କରାଯାଇଥିଲା। କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପରିବେଷିତ ଦେଶାତ୍ମବୋଧକ ସଙ୍ଗୀତ। ଶ୍ରୀଯୁକ୍ତ ସୌମେନ୍ଦ୍ର ପଲାଇଙ୍କ ସଂଯୋଜନାରେ କଳାକାରମାନେ ଦେଶପ୍ରେମୀ ଗୀତ ଗାନ କରି ସମଗ୍ର ପରିବେଶକୁ ଉତ୍ସାହିତ କରିଥିଲେ। ସ୍ୱର୍ଗଧାମ ସେବା ସମିତିର ସଭାପତି ହିନ୍ଦୁ ଧର୍ମର ମାନ୍ୟତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଯଜ୍ଞ ଓ ସମାପନ। ବିଶ୍ୱ କଲ୍ୟାଣ ଓ ରାଷ୍ଟ୍ରର ସୁରକ୍ଷା ପାଇଁ ମଣିମନ୍ଦିର ପ୍ରାଙ୍ଗଣରେ ମହାମୃତ୍ୟୁଞ୍ଜୟ ଯଜ୍ଞ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ଗୋପାଳ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଶେଷରେ ସାମୂହିକ ପ୍ରସାଦ ସେବନ କରାଯାଇଥିଲା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ରಂ ସୁଭଦ୍ରେଭ୍ୟୋ ନମୋ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥः ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ଏକା ସାଥିରେ କହିବା, ଜୟ ଶ୍ରୀରାମ। କିଛି ବ୍ୟକ୍ତି ବିଶେଷ ସନାତନୀ ଭାଇମାନେ, ମା ମାନେ ହାତ ଉଠାଇଲେ, ଆଉ କିଛି କହିଲେ ଆମେ କହିବାର କ'ଣ ଆବଶ୍ୟକତା ଅଛି? ଅଧା ଭାଇ ତ କହିଲେ, ଆମେ କାହିଁ କହିବା? ଅଧା ଭାଇ ଭଲରେ ଅଛନ୍ତି। ଏକାଥରେ ଭଲରେ କହିବା, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ବାବା ମଣିଦେବ କି, ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ। ଆଜି ଏହି ପବିତ୍ର କଟକ ମହାନଗର ଅନ୍ତର୍ଗତ ପବିତ୍ର ପୀଠ ଦେବଦେବ ମହାଦେବ ମଣିବାବାଙ୍କର ପୀଠ ପ୍ରାଙ୍ଗଣରେ ଆୟୋଜିତ ହୋଇଥିବା ହିନ୍ଦୁ ସମ୍ମିଳନୀରେ ମଞ୍ଚରେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିଗଣ, ଉପସ୍ଥିତ ଅଛନ୍ତି ଧର୍ମ ଜାଗରଣର କ୍ଷେତ୍ର ପ୍ରମୁଖ ମାନନୀୟ ବିନୟ କୁମାର ଭୂୟାଁ ମହୋଦୟ, ନଗର ସଂଯୋଜକ ମହୋଦୟ, ଅନ୍ୟତମ ପ୍ରଚାରକ ଏବଂ ମୋ ପୂର୍ବରୁ ଅତି ସୁନ୍ଦର ଭାବରେ ଆପଣମାନଙ୍କୁ ରାଷ୍ଟ୍ର ନିମିତ୍ତ ଦୁଇ ପଦ କଥା ରଖିଥିବା ଉଦ୍ୟୋଗପତି ପଣ୍ଡା ମହୋଦୟ ଏବଂ ମୁରବୀ ଏ ମଞ୍ଚର ପବିତ୍ର ସଞ୍ଚାଳକ ମହୋଦୟ, ଉପସ୍ଥିତ ବାଗ୍ମୀ ବକ୍ତା, ଭାରତବର୍ଷର ଅନନ୍ୟ ବାଗ୍ମୀ ବକ୍ତା, ବେଦାନ୍ତବିତ୍, ଦର୍ଶନ ବିଦ୍ୟାର୍ଥୀ ମହାଭାଗ, ସମସ୍ତଙ୍କୁ ନମୋନାରାୟଣ ରୂପରେ ସମସ୍ତଙ୍କୁ ପ୍ରଣାମ ନିବେଦନ କରି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଆଜି ଆମମାନଙ୍କ ଭିତରେ ଆପଣମାନେ ଦେଖୁଥିବେ, ବିଭିନ୍ନ ସମୟରେ କଟକ ମହାନଗର କେବଳ ନୁହେଁ, ସାରା ଓଡ଼ିଶା, ଭାରତବର୍ଷରେ ଆପଣମାନେ ଯେଉଁଠି ହିନ୍ଦୁ ସମାଜ ଅଛି, ବିଭିନ୍ନ ପର୍ବ ପାଳନ କରାଯାଏ। ମା ମାନେ ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖୁଥିବେ ବିଭିନ୍ନ ସମୟରେ ବିଭିନ୍ନ ସମାଜର, ସନାତନୀ ହିନ୍ଦୁ ସମାଜର, ଯେମିତି ଓଡ଼ିଆ ସମାଜ ଅଛି, ମାରୱାଡ଼ି ସମାଜ ଅଛି, ତେଲୁଗୁ ସମାଜ ଅଛି, ଏଇ ବିଭିନ୍ନ ସମାଜର ଲୋକମାନେ, ସନାତନୀମାନେ ଭିନ୍ନ ଭିନ୍ନ ପର୍ବ ପାଳନ କରନ୍ତି। ଆମେ ଯେମିତି ଦଶହରା ପାଳନ କରୁଛୁ, ଗଣେଶ ପୂଜା ପାଳନ କରୁଛୁ, ସରସ୍ୱତୀ ପୂଜା ପାଳନ କରୁଛୁ, ବିଭିନ୍ନ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରୁଛୁ। ଏସବୁ ଭାରତବର୍ଷରେ, ଏଇ ଆର୍ଯ୍ୟାବର୍ତ୍ତରେ, ଋଷିମୁନିମାନଙ୍କର ଦେଶରେ, ପବିତ୍ର ସନାତନ ଧର୍ମର ଏ ପବିତ୍ର ଭାରତ ମାତା, ଭାରତ ଭୂମିରେ ଆମେ ସମସ୍ତେ ପାଳନ କରନ୍ତି। ତେଣୁ ଆଜିର ଦିନରେ ଆପଣମାନେ ଚିନ୍ତା କରୁଥିବେ ଯେ ଆମକୁ ପୁଣି କ'ଣ ଆବଶ୍ୟକତା ପଡ଼ିଲା ଯେ ଆମେ ସମସ୍ତେ ଆସିକିରି ଗୋଟେ ହିନ୍ଦୁ ସମ୍ମିଳନୀରେ ପୁଣି ଆମକୁ ଯୋଗଦାନ କରିବାକୁ ପଡ଼ୁଛି, ହିନ୍ଦୁ ସମ୍ମିଳନୀରେ ଭାଗ ନେବାକୁ ପଡ଼ୁଛି, ହିନ୍ଦୁ ସମ୍ମିଳନୀ ଆୟୋଜନ କରିବା ପାଇଁ ପଡ଼ୁଛି ଆଉ ହିନ୍ଦୁ ବିଷୟରେ ଚିନ୍ତା କରିବାକୁ ପଡ଼ୁଛି। ଆମେ ସମସ୍ତେ ଏଠି ଯିଏ ବସିଛନ୍ତି ସମସ୍ତେ ହିନ୍ଦୁ, କିନ୍ତୁ ଆମର ହିନ୍ଦୁ ଆଜି କ'ଣ ପାଇଁ ଅସୁବିଧାର ସମ୍ମୁଖୀନ ହେଇଛି, କ'ଣ ତାର ସମସ୍ୟା, ଏ ସମସ୍ୟା ବିଷୟରେ ଚିନ୍ତା କରିବା ପାଇଁ ହିନ୍ଦୁ ପାଖରେ ସମୟ ନାହିଁ। ହିନ୍ଦୁ ତାର ସମୟ ଦେଇଛି, ଯାହା ଟିକେ ପୂର୍ବରୁ କହୁଥିଲେ, ମୁଁ କେମିତି ଧନ ରୋଜଗାର କରିବି। ହିନ୍ଦୁ ସମୟ ଦେଇଛି, ମୁଁ କେମିତି ଘର ଉପରେ ଆଉ ଘର ତିଆରି କରିବି। ହିନ୍ଦୁ ସମୟ ଦେଇଛି, ମୁଁ କେମିତି ମୋର ସମ୍ପତ୍ତିକି ବଢ଼େଇବି। ହିନ୍ଦୁ ସମୟ ଦେଇଛି, ବିଦେଶୀ ଯେଉଁ ମୋଗଲମାନଙ୍କ ଦ୍ୱାରା ପରିଚାଳିତ, ବ୍ରିଟିଶମାନଙ୍କ ଦ୍ୱାରା ପରିଚାଳିତ ଇଂରାଜୀ ମାଧ୍ୟମିକ ଯେଉଁ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ରହିଛି, ସେଥିରେ ପାଠ ପଢ଼ିକିରି ମୁଁ କେମିତି ଆହୁରି ଉପରକୁ ଉପରକୁ ଯିବି। ଇଏ ସବୁ ହିନ୍ଦୁ ଭିତରେ ଜାରି ରହିଛି। କିନ୍ତୁ ତା ଭିତରେ ସେ ଭୁଲି ଯାଇଛି ଯେ ସବୁଠାରୁ ଗୋଟାଏ ବଡ଼ ଧର୍ମ ହେଉଛି, ମନୁଷ୍ୟର ସବୁଠାରୁ ବଡ଼ ଧର୍ମ ସୁରକ୍ଷା। ଯେତେବେଳେ ହିନ୍ଦୁ ହଉ, କିଏ ବି ହଉ ସୃଷ୍ଟିରେ, ଯେତେବେଳେ ତା ପାଖରେ ସୁରକ୍ଷାର ଭାବନା ଆସିବ ନାହିଁ, ସୁରକ୍ଷାର କଥା ଆସିବ ନାହିଁ, ସେତେବେଳେ ତାର ଅସ୍ତିତ୍ୱ ଲୋପ ପାଇବ। ଯିଏ ନିଜକୁ ନିଜେ ସୁରକ୍ଷିତ କରିପାରେ ନାହିଁ, ସିଏ ତାର ଅସ୍ତିତ୍ୱ ହରାଇ ବସେ। ଏଇଥିପାଇଁ ଆଜି ଆମେ ପାଳନ କରୁଛୁ ହିନ୍ଦୁ ସମ୍ମିଳନୀ। ଠିକ 100 ବର୍ଷ ପୂର୍ବେ 1925 ମସିହାରେ ଡକ୍ଟର କେଶବରାଓ ହେଡଗେୱାର ନାମକ ଜଣେ ବ୍ୟକ୍ତି ଏଇ କଥା ଚିନ୍ତା କରିଥିଲା ଯେ ଏ ସମାଜରେ ରହୁଥିବା ହିନ୍ଦୁମାନେ କିଭଳି ଭାବରେ ଆଗାମୀ ଦିନରେ ବଞ୍ଚିବେ। 100 ବର୍ଷ ପୂର୍ବରୁ ଏ କଥା ତାଙ୍କୁ ଜଣାଥିଲା। 100 ବର୍ଷ ପୂର୍ବରୁ ଏ କଥା ତାଙ୍କ ମୁଣ୍ଡରେ ଆସିଥିଲା ଯେ ମୋର ହିନ୍ଦୁ ଭାଇ ଭଉଣୀମାନେ କେମିତି ସୁରକ୍ଷିତ ରହିବେ। କିନ୍ତୁ ଆଜି ଆମେ ଏକଥା ଚିନ୍ତା କରିବାକୁ ଆମ ପାଖରେ ସମୟ ନାହିଁ। ଆମେ ଯଦି ଯାଇକିରି ଡାକିବା, କହିବା ଇଏ ଆଉ ଗୋଟେ କ'ଣ ନୂଆ ତରିକା ବୋଧେ ଚାନ୍ଦା ନେବା ପାଇଁ କି ଯେ ପଇସା ରୋଜଗାର କରିବା ପାଇଁ ବୋଧେ ବାହାରିଲେଣି। କିଏ କହିବ, ତମେ ତ ଦଶହରା କରୁଥିଲ, ପଇସା ମାଗିଲ, ସରସ୍ୱତୀ ପୂଜା କରୁଥିଲ, ପଇସା ମାଗିଲ, ସେ ଗଣେଶ ପୂଜା କଲ, ପଇସା ଆମେ ଦେଲୁ, ଭାଲୁକୁଣି କଲ, ପଇସା ଦେଲୁ, ସେଠି କ୍ଲବରେ ପୂଜା କରୁଛ, ପଇସା ଦଉଛୁ, ଯଜ୍ଞ କରୁଛ, ପଇସା ଦଉଛୁ, ବାବାଜୀ ମାନେ ଆସିବେ, ପଇସା ଦଉଛୁ, ପୁଣି ଗୋଟେ ହିନ୍ଦୁ କ'ଣ ବାହାର କଲେ? ତେଣୁ ଇଏ ହଉଛି ଆମର ବର୍ତ୍ତମାନର ମାନସିକତା। ହେ ହିନ୍ଦୁ ସନାତନୀ ଭାଇମାନେ, ଆପଣମାନେ ସମସ୍ତେ ଜାଣନ୍ତୁ, ଆଜି ସାରା ବିଶ୍ୱରେ ଆମେ ଯେଉଁମାନେ ଅଛେ, ଆମର ଧର୍ମ ହେଉଛି ସନାତନ ଧର୍ମ। ଆମେ ହିନ୍ଦୁ ଧର୍ମ ଅବଲମ୍ବୀ ଅଟନ୍ତି। ୟାକୁ ପ୍ରଥମେ ମନେ ରଖିବା। ଆପଣମାନେ ଯିଏ ଶିକ୍ଷକ ହୁଅନ୍ତୁ, ଯିଏ ଦିନ ମଜୁରିଆ ହୁଅନ୍ତୁ, ଯିଏ ଚାକିରି କରନ୍ତୁ, ଯିଏ ସାଇଣ୍ଟିଷ୍ଟ ହୁଅନ୍ତୁ, ଯିଏ ଆଇଏଏସ୍ ହୁଅନ୍ତୁ, କୋଉ କ୍ଷେତ୍ରରେ ବି ଆପଣ ଥାଆନ୍ତୁ, ଆମେ ସମସ୍ତେ ହେଉଛନ୍ତି ସନାତନ ଧର୍ମ ଅବଲମ୍ବୀ। ଆମେ ସମସ୍ତେ ହିନ୍ଦୁ। ଏ କଥାକୁ ଆମ ମନରେ ଜାଣିବା ଦରକାର। ଯାହାକି ଆମ ପିଲାମାନଙ୍କୁ ବର୍ତ୍ତମାନ ପଚାରିଲେ ସେ କହିବେ, ଆମ ଧର୍ମ ପର୍ବ କିଛି ନାହିଁ, ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, India is secular. ଆପଣଙ୍କର ପୁରା ଧର୍ମ ନିରପେକ୍ଷ ନାଁରେ ଆମେ ଭାରତକୁ ମାନି ଆସିଛେ, ଭାରତକୁ ଜାଣିଛେ, ଠିକ ଅଛି। କିନ୍ତୁ ଆମର ଧର୍ମ କ'ଣ? ଆମେ ହେଉଛୁ ସନାତନ ଧର୍ମର ଦାୟାଦ, ଆମେ ହେଉଛୁ ସେଇ ହିନ୍ଦୁ ଧର୍ମ ଅବଲମ୍ବୀ ସନାତନୀ ମାନେ। ତେଣୁ ଆଜିର ଦିନରେ ଆ ଭିତରେ ଗୋଟେ ବିରାଟ ବଡ଼ ପ୍ରାଚୀର ଠିଆ ହେଇଛି। କ'ଣ ଏ ପ୍ରାଚୀର ନା ଆମ ମନ ଭିତରେ ଭାଇମାନେ ଆସିଛେ। ଭାଇମାନେ, ଆପଣମାନେ ଶୁଣନ୍ତୁ, ଯେଉଁ କଥା ଆମ ମନ ଭିତରେ ଆସିଛି ଯେ ମୁଁ ହଉଛି ଏ ସମାଜରେ ବହୁତ ବଡ଼, ମୁଁ ବହୁତ ପାଠ ପଢିଛି। ଆଉ ଗୋଟିଏ ଲୋକ ଅଛି ମୋ ସମାଜରେ ଯିଏ କିଛି ପାଠ ପଢି ନାହିଁ, ସିଏ ଆସୁଛି, ଡ୍ରେନ୍ ସଫା କରୁଛି, ଆମର ଲାଟ୍ରିନ୍ ଟାଙ୍କି ସଫା କରୁଛି, ସିଏ ହଉଛି ବହୁତ ଛୋଟ। ଯିଏ ମତେ ଲୁଗା କାଚିକିରି ଦଉଛି, ସିଏ ବହୁତ ଛୋଟ, ମୁଁ ବହୁତ ବଡ଼। କିନ୍ତୁ ଆପଣମାନେ ଜାଣିବା ଦରକାର ଯେ ଗୋଟିଏ ସନାତନୀର ଶୁଦ୍ଧି ହେବା ପାଇଁ ଆଉ ଗୋଟିଏ ସନାତନୀ ଭାଇଟିଏ ସାହାଯ୍ୟ କରୁଛି। କାମ କେବଳ ଅଲଗା ଅଲଗା। ଆପଣଙ୍କ ଅଫିସରେ ଆପଣ ଅଧିକ ପୁରା ଟପ୍ ପୋଷ୍ଟରେ ଥିବା ଅଫିସର ଠାରୁ ଆରମ୍ଭ କରି ସର୍ବକନିଷ୍ଠ ପୋଷ୍ଟ ପର୍ଯ୍ୟନ୍ତ, ଯିଏ ପିଅନରେ ମଧ୍ୟ ଅଛି ବା ୱାଚମ୍ୟାନରେ ଅଛି, ସେ ପର୍ଯ୍ୟନ୍ତ ଦେଖିଲେ ସମସ୍ତଙ୍କର କାମ କେବଳ ଅଲଗା, କିନ୍ତୁ ସମସ୍ତେ ହିଁ ଚାକିରି କରିଛନ୍ତି। କିନ୍ତୁ ଯିଏ ଭାବେ ସିଏ ମୋର ପିଅନଟିଏ, ମୁଁ ହେଉଛି ଡିଜିଏମ୍ ଅଛି, ମୁଁ ଜିଏମ୍ ଅଛି କି ମୁଁ ହେଡ୍ ଅଛି, କିନ୍ତୁ ଆ ଭିତରେ କୌଣସି କାମ ନାହିଁ। ଦାୟିତ୍ୱ କେବଳ ବଣ୍ଟା ହେଇଛି, ତାକୁ ଦିଆହେଇଛି ଯୋଉ ଦାୟିତ୍ୱ, ଆକୁ ଦିଆହେଇଛି ଏ ଦାୟିତ୍ୱ। ଠିକ ସେଇଭଳି ଭାବରେ ଏ ସମାଜରେ, ସନାତନୀ ହିନ୍ଦୁ ସମାଜରେ ବିଭିନ୍ନ ଦାୟିତ୍ୱ ବଣ୍ଟା ଯାଇଛି। ବ୍ରାହ୍ମଣକୁ ଦିଆହେଇଛି ପୂଜା କର୍ମ କରିବା ପାଇଁ, ତାକୁ ଗୋଟେ ସଂସ୍କାର ଦିଆଯାଇଛି ଏବଂ କ୍ଷତ୍ରିୟକୁ ଦେଇଛି ସୁରକ୍ଷାର ଦାୟିତ୍ୱ, ବୈଶ୍ୟକୁ ଦିଆଯାଇଛି ସମାଜରେ ବ୍ୟବସାୟ କରି ଅର୍ଥନୀତିକୁ ଠିକ ଭାବରେ ରକ୍ଷା କରିବାର ଦାୟିତ୍ୱ, ଶୂଦ୍ରକୁ ଦିଆଯାଇଛି ସେବା କରିବାର ଦାୟିତ୍ୱ। କିନ୍ତୁ ଆ ଭିତରେ କୌଣସି ଉଚ୍ଚ ନୀଚ ନାହିଁ, କେବଳ କର୍ମ। ଯେମିତି ଆମ ଘରେ ମା ଆମର ରୋଷେଇବାସର କାମ କରେ, ବାପା ଠିକ ଅନ୍ୟ କାମ ବୁଝନ୍ତି, ଭାଇ ଆମର ଅଲଗା କାମ ବୁଝେ, ଠିକ ସେଇଭଳି ଭାବରେ ଆମର ଏଇ ସନାତନୀ ପରିବାର, ଏ ସନାତନୀ ପରିବାରରେ ଆମେ ସମସ୍ତେ କେହି ଛୁଆଁ ଅଛୁଆଁ, ଛୋଟ ବଡ଼ ନୁହଁ। ଆମ ଭିତରେ ଯୋଉ ବିରାଟ ପ୍ରାଚୀର ଅହଙ୍କାର ଠିଆ ହେଇଛି ଆଜିର ଦିନରେ, ଜାତିଗତ ପ୍ରଥା ଭେଦ, ଏଇମାନେ ଆମମାନେ ଏ କାମ କରାଯାଇନି, ଆମର ଋଷିମୁନି ମାନେ ଏହାକୁ କରିନାହାନ୍ତି। ଏହାକୁ କିଛି ଷଡ଼ଯନ୍ତ୍ରକାରୀ ମାନେ, ବିଧର୍ମୀ ମାନେ ଆମ ଭିତରେ ଭାଙ୍ଗିବା ପାଇଁ, ଏ ବିରାଟ ହିନ୍ଦୁ ସମାଜକୁ ନଷ୍ଟ କରିଦେବା ପାଇଁ ଏଇଭଳି ଭାବରେ ପ୍ରାଚୀର ଠିଆ କରେଇଛନ୍ତି, ଉଚ୍ଚ ନୀଚର ଭେଦଭାବ। ଭଲ ଭାବେ କହିବେ ଦର୍ଶନ ବିଦ୍ୟାର୍ଥୀ, ଆପଣମାନେ ଶୁଣିବେ, ଆପଣମାନଙ୍କୁ ସେତେବେଳେ କହିବେ ଦର୍ଶନ ବିଦ୍ୟାର୍ଥୀ ପୁରା ବିସ୍ତୃତ ଭାବରେ, ମୁଁ ସେ ଦିଗକୁ ଯାଉନାହିଁ। ଇଏ ହେଉଛି ଗୋଟିଏ କଥା। ଏବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶତାବ୍ଦୀ ବର୍ଷ ପୂର୍ତ୍ତି ଅବସରରେ ନିର୍ଣ୍ଣୟ ନେଇଛି ଯେ କିଭଳି ଭାବରେ ହିନ୍ଦୁ ସମାଜ ପୁଣି ଏକାଠି ହେବ। ଆଜି ହିନ୍ଦୁ ସମାଜ ଭାଗ ଭାଗ, ଗୋଟିଏ ପରିବାରରେ 10 ପ୍ରକାରର ଭାବନା, ଗୋଟିଏ ପରିବାରରେ ବାପାର ଭାବନା ଅଲଗା, ପୁଅର ବିଚାର ଅଲଗା, ମାର ବିଚାର ଅଲଗା, ଭଉଣୀର ବିଚାର ଅଲଗା, ସବୁ ଅଲଗା ଅଲଗା ବିଚାରକୁ ନେଇକରି ମୁଁ ଯାହା ଜାଣିଛି ଠିକ ଜାଣିଛି, ଏଇଭଳି ଭାବରେ ଯୋଉ ବିଚାରବୋଧ ଆମ ଭିତରେ ଏକ ଭୟଙ୍କର ଅବସ୍ଥା ସୃଷ୍ଟି କରୁଛି। ତେଣୁ ହେ ସନାତନୀ ଭାଇମାନେ, ମା ମାନେ, ଆଜିର ଦିନରେ ଆପଣମାନଙ୍କୁ କୁହାଯିବ ନିଶ୍ଚିତ ଭାବରେ, ଆପଣମାନେ ବହୁତ ଜାଗାରେ ଶୁଣି ସାରିବେଣି ପଞ୍ଚ ପରିବର୍ତ୍ତନର କଥା, ସ୍ୱର ଜାଗରଣ କଥା କହୁଥିଲେ। ମୁଁ କିଭଳି ଭାବରେ ସ୍ୱକୁ ଅବଲମ୍ବନ କରିବି, ଏ ପ୍ରକୃତିକୁ କେମିତି ରକ୍ଷା କରିବି, ବିଶ୍ୱ ପର୍ଯ୍ୟାବରଣକୁ କେମିତି ରକ୍ଷା କରିବି, ଏକଥା ମଧ୍ୟ ଆପଣମାନଙ୍କୁ କୁହାଯିବ। ମୁଁ କେବଳ ନାଗରିକ ଶିଷ୍ଟାଚାର ପାଳନ କରିବି, ମୁଁ ଜଣେ ନାଗରିକ ହିସାବରେ ମୋତେ କେହି କହିବା ଦରକାର ନାହିଁ। ମୁଁ ଟ୍ରାଫିକରେ କେମିତି ଯିବି, କିଭଳି ଭାବରେ ମୁଁ ଅଦରକାରୀ ଜିନିଷକୁ ବ୍ୟବହାର କରିବି, କିଭଳି ଭାବରେ ମୁଁ ଯୋଉଗୁଡ଼ା ଅଳିଆକୁ କିଭଳି ଭାବରେ ନେଇକରି ଅଳିଆ ଗଦାରେ ପକାଇବି, ଯୋଉଠି ନାହିଁ ସେଠି ପକାଇବି, ଏଇଭଳି ବହୁତ କଥା ଅଛି। ନାଗରିକର ଶିଷ୍ଟାଚାର କ'ଣ? ଜଣେ ବସ୍ରେ ଗଲାବେଳେ ବୟସ୍କ ଲୋକକୁ, ମାକୁ ସମ୍ମାନ ଦେଇ ତାକୁ ସିଟ୍ଟି ଛାଡ଼ିବି, ଇଏ ହେଉଛି ନାଗରିକ ଶିଷ୍ଟାଚାରର କଥା। କେହି ୟାକୁ ଶିଖେଇବାକୁ ପଡ଼େ ନାହିଁ। ଆକୁ ଆମେ ଆମ ପିଲାମାନଙ୍କୁ ସଂସ୍କାର ଦେଇକିରି ଶିଖାନ୍ତି। ଯେହେତୁ ଆମ ପିଲାର ସଂସ୍କାର ନାହିଁ, ଯଦି ବୟସ୍କ ବୁଢ଼ୀ ମାଟିଏ କି ବୁଢ଼ା ବାପାଟିଏ ବସିଥାନ୍ତି, ଆମେ ଆରାମରେ, ମୁଁ ସିଟ୍ରେ ଟିକେଟ କରିଛି, ମୁଁ କାହିଁ ତାକୁ ସିଟ୍ ଛାଡ଼ିବି? ଏମିତି ଅନେକ ଅବସ୍ଥା ଆପଣମାନେ ବସ୍ରେ, ଟ୍ରେନରେ ଯେଉଁଠି ଗଲାବେଳେ ଦେଖୁଥିବେ, ବୃଦ୍ଧ ଲୋକଟିଏ ଠିଆ ହେଇଥିବ, କିନ୍ତୁ ଆରାମରେ ଅଏସ ଆରାମ ଯୁକ୍ତ ଗୋଟିଏ ଲୋକଟି, କାରଣ ମୁଁ ପଇସା ଦେଇଛି ନା, ମୁଁ ଟିକେଟ କାଟିଛି, ମୁଁ କାହିଁ ତମକୁ ସିଟ୍ ଛାଡ଼ିବି? ତେଣୁ ଏ ଅବସ୍ଥା ତିଆରି ହୁଏ। ଇଏ ହେଉଛି ମଣିଷ, ଇଏ ହେଉଛି ସଂସ୍କାର। ସେଇ ସଂସ୍କାରକୁ ଆପଣମାନଙ୍କ ଭିତରେ ଜାଗରଣ କରିବା ପାଇଁ, ସେଇ ଭାବନାକୁ ଆପଣଙ୍କ ଭିତରେ ପୁନର୍ଜୀବିତ କରିବା ପାଇଁ ନାଗରିକ ଶିଷ୍ଟାଚାର କର୍ତ୍ତବ୍ୟବୋଧ ଆପଣଙ୍କ ପାଇଁ ରଖାଯାଇଛି। ଆପଣଙ୍କ ପାଇଁ ରଖାଯାଇଛି ଯେ ସାମାଜିକ ଭାବରେ ଆମେ ସମସ୍ତେ ଏକ ହେଇକରି କେମିତି ରହିବା। ଆମ ସନାତନ ସମାଜକୁ ଆଜି ଭାଗ ଭାଗ କରି ଦିଆଗଲାଣି। କିଏ ଦିଟା ରୋଗ ଆମକୁ ବିରାଟ ବଡ଼ ବ୍ୟାଧି ହେଇକରି ଠିଆ ହେଲାଣି, ଗୋଟା ଭାଇଚାରା, ଆଉ ଗୋଟା ହେଉଛି ସେକୁଲାର ରୋଗ। ରୋଗ ଯେତେ ଆମକୁ ଭୟଙ୍କରରେ ମାରୁନାହିଁ, ଏ ଦିଟା ରୋଗ ଆମ ମୁଣ୍ଡରେ ପଶିକିରି ଆମକୁ ଆହୁରି ଭୟଙ୍କର କ୍ଷତିଗ୍ରସ୍ତ କରୁଛି। ତେଣୁ ଆଜି ଆପଣମାନେ ଗୋଟାଏ ଜାଗାରେ ଦେଖିବେ, ଗୋଟାଏ ଭାଇ ସକାଳୁ ଉଠିଲେ ଗୋମାତାର ରକ୍ଷା ପାଇଁ ଚିନ୍ତା କରେ, ସକାଳୁ ଉଠିଲେ ଗୋମାତାର କଥା ପାଇଁ ଚିନ୍ତା କରେ, ଗୋମାତାକୁ ରୁଟି ଖାଇବାକୁ ଦିଏ। କିନ୍ତୁ ଆଉ ଗୋଟା ଭାଇ ଆସେ, ରୁଟିକି ଖାଏ, ତା ସହିତ ଗୋମାତାକୁ ଖାଏ। ଇଏ କୋଉ ଭଳିଆ ଭାଇ ଆପଣମାନେ ଚିନ୍ତା କରୁଥିବେ। ତେଣୁ ଏ ଚିନ୍ତା ବି ଆମ ମୁଣ୍ଡରେ ଆଜି ଦିନରେ ଅଛି। ତେଣୁ ଆଜି ଏ କଥାକୁ ଆମେ କେବଳ ହାଲକା ଭାବରେ ନଉଛୁ। କାଶ୍ମୀରରେ ସେଦିନ ହାଲକା ଭାବରେ ନେଇଥିଲେ ଯେ ଏ ଲୋକ ଗୁଡ଼ା ଆମର କ'ଣ କରିବେ, ଏଇଭଳି ଭାବରେ ବିଭିନ୍ନ କଥା ଅଛି। ତେଣୁ ସାଧୁ ସନ୍ଥ ମାନେ, ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ଭାଇମାନେ ନିରନ୍ତର ଚେଷ୍ଟା ଜାରି ରଖିଛନ୍ତି ଏ ସମାଜ କେମିତି ବଞ୍ଚି ରହିବ। ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ବଞ୍ଚି ରହିଲେ ଯାଇକରି ଯାହା କରିବେ। ଯଦି ଆପଣଙ୍କର ଅସ୍ତିତ୍ୱ ରହିବ ନାହିଁ, ଆପଣମାନେ ଯଦି ବଞ୍ଚିକିରି ନ ରହିବେ, ଯେଉଁ ସମାଜର ସୁରକ୍ଷା ନାହିଁ, ଯେଉଁ ସମାଜ ନିଜକୁ ସୁରକ୍ଷିତ କରିପାରିବ ନାହିଁ, ସେ ସମାଜରେ ଯେତେ କଥା କହିଲେ ହେବ ନାହିଁ। ତେଣୁ ଏଇଭଳି ଭାବରେ ସାମାଜିକ ଭାବରେ ଆମେ ଆଉ ବାଣ୍ଟି ହେବା ନାହିଁ। ଆମକୁ ଯେଉଁମାନେ ମୁଣ୍ଡରେ ପୁରେଇଛନ୍ତି, ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ବୈଶ୍ୟ, ମୁଁ ଶୂଦ୍ର, ଏଇଭଳି ଭାବରେ ଏ ଯୋଉ ବଣ୍ଟନ ହେଇଛି, ଆକୁ ଆମେ କେବେ ହେଲେ ପ୍ରୋତ୍ସାହିତ କରିବା ନାହିଁ। ଆମେ କେବେ ହେଲେ ଏ କଥାକୁ ପ୍ରୋତ୍ସାହିତ କରିବା ନାହିଁ। ଆପଣମାନଙ୍କର
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆମମାନଙ୍କ ଭିତରେ ଭାଇମାନେ, ମା ମାନେ, ମୁଁ ନମ୍ରତାର ସହିତ ସ୍ୱୀକାର କରୁଛି, ଆପଣମାନଙ୍କୁ କେତେ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ଆପଣମାନେ ମୋ କଥାକୁ ଗ୍ରହଣ କରିବେ କି ନାହିଁ ମୁଁ ଜାଣିନି, ଆପଣମାନଙ୍କୁ ଏ କଥା ଭଲ ଲାଗୁଛି କି ନାହିଁ ମୁଁ ବି କହିପାରିବି ନାହିଁ। କିନ୍ତୁ ଆପଣଙ୍କୁ ଭଲ ନ ଲାଗିଲେ ବି ଏହା ବାସ୍ତବ ସତ୍ୟ ଯେ ଆମେ ସନାତନୀ ସମାଜ ବାଣ୍ଟି ହବା ନାହିଁ। ଆମେ କହିବା ନାହିଁ ସିଏ ମାରୱାଡ଼ି ସମାଜ, ଇଏ ଓଡ଼ିଆ ସମାଜ, ସିଏ ତେଲୁଗୁ ସମାଜ, ସିଏ ବଙ୍ଗାଳୀ ସମାଜ। ସବୁ ପରେ ଆମେ ଗୋଟିଏ ସମାଜ। ସେ ସମାଜଟା ହଉଛି କଣ ନା ସନାତନୀ ହିନ୍ଦୁ ସମାଜ, ଆଉ କିଛି ନାହିଁ। ଆମର ସମାଜ କେବଳ ସନାତନୀ ହିନ୍ଦୁ ସମାଜ, ସାରା ବିଶ୍ୱରେ ଆମେ ଗୋଟିଏ। ଏଇ ଭାବନା ଯେତେବେଳେ ରହିବ, ଆମେ ଯାଇକିରି ଏକ ହବା। ହେ ପିଲାମାନେ, ଯୁବକ ସାଥୀମାନେ, ଚାକିରି କରୁଥିବା ବଡ଼ ବଡ଼ ପଦାଧିକାରୀ ବାବୁମାନେ, ଆପଣମାନେ ସମସ୍ତେ ଛୋଟ କ୍ଷେତ୍ରରେ ଦିନ ମଜୁରିଆ ଭାବରେ କାମ କରୁଥିବା ମୋର ଭାଇମାନେ, ସମସ୍ତେ ଜାଣନ୍ତୁ, ଆମେ କେହି ଛୋଟ ବଡ଼ ନୁହନ୍ତି, କେହି ଛୋଟ ବଡ଼ ନୁହନ୍ତି। ଆମେ ସମସ୍ତେ ସନାତନୀ ହିନ୍ଦୁ। ଆମ କାମ ଆଧାରରେ, ମୁଁ ମୋର ଆଧାରରେ ସାଧୁ ଭାବରେ ସାଧୁ କାମ କରୁଛି, ଆପଣ ଅଫିସର ଭାବରେ ଅଫିସରର କାମ ତୁଲଉଛନ୍ତି, ମା ହିସାବରେ ସେ ଘରର ମାର କାମ ତୁଲଉଛି। ଏଥିରେ ଉଚ୍ଚ ନୀଚ ଆସିଲା କେମିତି? ଏଥିରେ ଉଚ୍ଚ ନୀଚ ନାହିଁ। ତେଣୁ ଯେତେବେଳେ ଆପଣଙ୍କ ଭିତରେ ସଂସ୍କାର ତିଆରି ହବ, ଯେତେବେଳେ ଆପଣଙ୍କର ପିଲା, ଆଜି ମୁଁ ଯଦି ପଚାରିବି ଆପଣ ନୀରବ ରହିବେ। ଆପଣଙ୍କ ପିଲାକୁ ଆପଣ ପାଠ ପଢ଼େଇବା ପାଇଁ ସ୍କୁଲକୁ ଛାଡୁଛନ୍ତି, କହିପାରିବେ କି? ଦେହ ଖରାପ ହେଲେ ମେଡିକାଲ ପଠାଉଛନ୍ତି, ଆପଣଙ୍କ ପିଲାକୁ ସୁରକ୍ଷିତ ରଖିବା ପାଇଁ ବ୍ୟାୟାମ କରିବା ପାଇଁ ଜିମ୍ ସେଣ୍ଟର ପଠାଉଛନ୍ତି, ଏଣ୍ଟରଟେନମେଣ୍ଟ ପାଇଁ ପାର୍କକୁ ପଠାଉଛନ୍ତି। ହାତ ଟେକି କୁହନ୍ତୁ ତ ମା ବାପା ମାନେ, ଆପଣଙ୍କ ପିଲାର ସଂସ୍କାର ପାଇଁ ଆପଣ କୋଉଠିକି ପିଲାକୁ ପଠାଉଛନ୍ତି? ମତେ ଦୟାକରି କହିବେ କି? ଆପଣଙ୍କ ପିଲା ସଂସ୍କାର ପାଇବା ପାଇଁ କୋଉଠିକି ଯାଉଛି? କୋଉଠିକି ନାହିଁ, ନୀରବ। ତାପରେ କଣ ହଉଛି ନା ବୃଦ୍ଧ ବାପା ମା ଘରର କୋଣରେ ପଡି ଅବହେଳିତ ହଉଛି ଏବଂ ବୃଦ୍ଧାଶ୍ରମକୁ ପଠାଯାଉଛି। ମୁଁ ବଡ ବଡ ବାବୁମାନେ, ମୁଁ ଯାଉଛି ଧନୀ ହିସାବରେ ବୃଦ୍ଧାଶ୍ରମରେ ଲୋକଙ୍କୁ ଦୟା କଲା ଭଳି କମ୍ବଳ ବାଣ୍ଟୁଛି, କେକ୍ ବାଣ୍ଟୁଛି, କେକ୍ କାଟୁଛି, କିଛି ଖାଦ୍ୟ ଦେଇ ଦେଇ ଆସୁଛି, ବହୁତ ନିଜକୁ ଗର୍ବ ଅନୁଭବ କରୁଛି। ଲଜ୍ଜା ଲାଗିବା କଥା। ଭାରତବର୍ଷ ବୃଦ୍ଧାଶ୍ରମର ଦେଶ ନୁହେଁ। ଭାରତବର୍ଷ ସନାତନୀ ବାପା ମାଙ୍କୁ ସମ୍ମାନ ଦବା, ଶ୍ରବଣ କୁମାର ଭଳିଆ ଭାରରେ କାନ୍ଧ ବୋଇକିରି, କାନ୍ଧରେ ବାପା ମାକୁ କାନ୍ଧେଇକିରି ଯୋଉ ସଂସ୍କୃତି ଆମକୁ ଶିଖେଇଥିଲା, ସେଇ ସଂସ୍କୃତିର ଦୟା ଦେଇ ମୋ ମା ବାପାକୁ ମୁଁ ପଠାଉଛି ବୃଦ୍ଧାଶ୍ରମକୁ। ମୁଁ ହିନ୍ଦୁ, ଏ କଥା ନାହିଁ। ଏହା ବିଦେଶରେ ଥିଲା, ଯୋଉଠି ଅନେକ ବାପା ଅନେକ ମା ଥାଏ, ତ ବାପା ମାର ଠିକଣା ନଥାଏ, ସେମାନେ ଓଲ୍ଡ ଏଜ୍ ହୋମକୁ ଯାଆନ୍ତି। ମୋ ବାପା ମା ସେ ଜାଗାକୁ ନ ଯାଆନ୍ତୁ। ଏଇଭଳି ଭାବରେ ଅନେକ ସମସ୍ୟା ଅଛି ଭାଇମାନେ, ଏଇଭଳି ଭାବରେ ଅନେକ କାରଣ ଅଛି। ଆଉ ଧର୍ମ ନାମରେ ଆମେ ଯୋଉ ବିଭାଜିତ ହେଇଛେ, ମୁଁ ଯେତେ ମତପନ୍ଥର ହେଲେ ବି ଆପଣମାନେ ଦଶନାମୀର ଦୀକ୍ଷିତ ହୁଅନ୍ତୁ, ଗୌଡ଼ୀୟ ପରମ୍ପରାର ଦୀକ୍ଷିତ ହୁଅନ୍ତୁ, କି ଆପଣମାନେ ଅଲେଖ ମହିମା ଦୀକ୍ଷିତ ହୁଅନ୍ତୁ, ପଞ୍ଚସଖାଙ୍କର ଦୀକ୍ଷିତ ହୁଅନ୍ତୁ, ଯେଉଁ ପରମ୍ପରାରେ ଦୀକ୍ଷିତ ହୁଅନ୍ତୁ ନା କାହିଁକି, ଆପଣମାନେ ସମସ୍ତେ ହେଉଛନ୍ତି ସନାତନୀ ମନ୍ତ୍ରର ଦୀକ୍ଷା ନେଇଛନ୍ତି, ଏଇଟାକୁ ଜାଣନ୍ତୁ, ଆଉ କିଛି ନାହିଁ। ତେଣୁ ଯିଏ ଯେଉଁ ଗୁରୁ କଲେ ମଧ୍ୟ ତୋର ଗୁରୁ ମୋର ଗୁରୁ ନାମତା ବାଞ୍ଛା କଳ୍ପତରୁ ନ୍ୟାୟରେ ଆମେ ସମସ୍ତେ ଏକ ହେଇକିରି ରହିବା, ଏହା ହିଁ ଆମର ଲକ୍ଷ୍ୟ ହେଉ। ସେତେବେଳେ ଆମର ଅସ୍ତିତ୍ୱ ରହିବ ଯେତେବେଳେ ଆମେ ଏକ ହବା ଏବଂ ଆମର ସମାଜ ଗୋଟିଏ ହେଇକିରି ରହିବ। ଆଜି ବିଭିନ୍ନ ସମସ୍ୟା ଆସିଛି ଆମରି ଭିତରେ, ବିଧର୍ମୀ ମାନଙ୍କ କଥା ଛାଡ଼ନ୍ତୁ। ଗୋଟିଏ ବଡ଼ କଥା କହିଦେଇ ଯାଉଛି, ଆପଣମାନଙ୍କୁ ଦୁଃଖ ଲାଗିପାରେ, ଲଜ୍ଜା ବି ଲାଗିପାରେ। ଆପଣମାନେ ଜାଣିବେ ଯେ ବର୍ତ୍ତମାନ ସମୟରେ ମୁଁ ଅନ୍ୟକୁ ଦୋଷ ଦଉଛି ସତ, କିନ୍ତୁ ମଙ୍ଗଳବାର ଶୁକ୍ରବାର ହେଲା ବେଳକୁ ପୁରା ଲାଇନ ଲଗାଉଛି ମୋ ଘରକୁ ଆଣିବା ପାଇଁ। କଣ କଣ ଆଣିବା ପାଇଁ ଯାଉଛନ୍ତି ଆପଣମାନେ? ମୁଁ ସନାତନୀ ହିନ୍ଦୁଟି। ଶୁକ୍ରବାର ବୁଧବାର ହେଲା ବେଳେ ପୁରା ବାର ଆଜି ଅଛି, ଗୁରୁବାର ଖାଇଲେ ହବ ନାହିଁ, ଗୁରୁବାର ଲକ୍ଷ୍ମୀ ପଳେଇବେ, ସୋମବାର ହେଲେ ଆହୁରି ସୋମ ମାନେ ଗୁରୁ ରାଗିଯିବେ।
କେତେ କଥା ଅଛି। ମଙ୍ଗଳବାର ନାଇଁ, ମଙ୍ଗଳବାର ସଂକ୍ରାନ୍ତି ବସିବନି। ବୁଧବାର ଆଇଲା ମାନେ ଏଇଟା ବାର, ଏଇଟା ପୁରା ଦିଆହେଇଛି ଆମକୁ, ସାର୍ଟିଫାଏଡ, ଅଥେଣ୍ଟିକେଟେଡ ପୁରା ବାର ଅଛି। ଏଇଥିରେ ଲମ୍ବା ଲାଇନ ଲାଗୁଛି। କାହା ପାଖରେ ଜାଣିଥିବେ ଠିକ। ଆମେ ଯାଉଛୁ ଆଣିବା ପାଇଁ, ସିଏ ଆଣିକି ଆମ ଘରେ ଦଉନି। ଆମ ସମାଜରେ ପୂର୍ବରୁ ଥିଲା, ଆମର ସନାତନୀ ହିନ୍ଦୁ ସମାଜରେ ମଧ୍ୟ ଚମାର ଠାରୁ ଆରମ୍ଭ କରି ଅନେକ ଥିଲେ ପ୍ରଜାତିର ଯେଉଁମାନେ ଏହା ଏଇ କାମ କରୁଥିଲେ। ଆଜି ସେ କାମ ନାହିଁ, ତାହା ବଦଳି ଯାଇଛି। ଆମେ ଯାଉଛୁ, ଲମ୍ବା ଲାଇନ ଲଗାଉଛୁ। ତେଣୁ ଆମଠାରୁ ବୋକା କିଏ ଅଛି? ଆମଠାରୁ ମୂର୍ଖ କିଏ ଅଛି? ଆମେ ହିଁ ହଉଛୁ ଆମ ଧର୍ମର ବୁଡ଼େଇବାର, ନଷ୍ଟ କରିବାର, ଆମ ଅସ୍ତିତ୍ୱକୁ ହରାଇବାର ଆମେ ହିଁ ନିଜେ ଦାୟୀ। ତେଣୁ ଆଜିର ଦିନରେ ମୁଁ ବିଶେଷ କିଛି କହିବି ନାହିଁ। ଆପଣମାନେ ନିଶ୍ଚିତ ଭାବେ କଟକ ନଗରର ବୁଦ୍ଧିଜୀବୀ, ଶିକ୍ଷିତ, ଜ୍ଞାନୀ ଗୁଣୀମାନେ ଜାଗିଛନ୍ତି। ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଉଛି, ମଞ୍ଚରେ ରାଷ୍ଟ୍ର ସୁରକ୍ଷାର ଏବଂ ଦେଶ ନିର୍ମାଣ କରିବା ପାଇଁ, ଜୀବନ ନିର୍ମାଣ କରିବା ପାଇଁ ଯଦି ଦୁଇ ପଦ କଥା ଶୁଣେଇବାର ଅବସର ନାହିଁ, ତାହେଲେ ସେ ମଞ୍ଚରେ କିଛି ଲାଭ ନାହିଁ। ଯେଉଁଠିକି ଯେଉଁ ବକ୍ତାଙ୍କୁ ଆପଣମାନେ ଡାକୁଛନ୍ତି ମଞ୍ଚକୁ, ଏଇ ରାଷ୍ଟ୍ର କଲ୍ୟାଣ ନିମିତ୍ତ, ନିଜର ଜୀବନ ନିର୍ମାଣ ପାଇଁ, ରାଷ୍ଟ୍ର କେମିତି ଏକ ରହିବ, ସନାତନୀ ସମାଜ ଏକ ରହିବ, ସେଇ ପ୍ରବଚନ ଶୁଣନ୍ତୁ, ତାହେଲେ ଆପଣଙ୍କର ମଙ୍ଗଳ ହବ। ଅଯଥା ଅଧିକନ୍ତୁ ଗୁଡ଼ାଏ କଥା ଶୁଣିକିରି ଯେତିକି ଲାଭ ନାହିଁ, ନିଜର ସୁରକ୍ଷା ସମ୍ପର୍କିତ ଧର୍ମ ତତ୍ତ୍ୱର ଜିଜ୍ଞାସା କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଭାରତ ମାତାଙ୍କର ସେବାରେ ରୁହନ୍ତୁ। ମା ଭାରତୀଙ୍କର ଅପାର କରୁଣାରୁ ସମସ୍ତ ସନାତନୀ ମାନେ ଆମେ ଏକ ରହିବା, ବାଣ୍ଟି ହବା ନାହିଁ। ସମସ୍ତେ ଏକା ସାଙ୍ଗରେ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।